ଆଜିର ପ୍ରତିଯୋଗିତାମୂଳକ ମାୟାନଗରୀ ମୁମ୍ବାଇରେ ସିନେ ପରଦା ହେଉ କି ଟେଲିଭିଜନ କିମ୍ବା ଓଟିଟି, ସବୁ କ୍ଷେତ୍ରରେ ପ୍ରତିଭା ପ୍ରଦର୍ଶନ ଏବଂ ଅଲରାଉଣ୍ଡ ହେବା ପାଇଁ ସମସ୍ତ କଳାକାର ପ୍ରୟାସ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ଦୀର୍ଘ ବର୍ଷ ଧରି ଲାଇମଲାଇଟରୁ ଦୂରେଇ ରହିଥିବା ନାୟକ ନାୟିକା କିମ୍ବା ଛୋଟ କଳାକାର ମଧ୍ୟ ସ୍କ୍ରିନ୍ ଉପସ୍ଥିତ ଚାହୁଁଛନ୍ତି। ତେଣୁ କିଛି ନା କିଛି ପ୍ଲାଟଫର୍ମକୁ ଚୟନ କରିବାକୁ ବାଧ୍ୟ ହେଉଛନ୍ତି। ସେହିପରି ଜଣେ 90 ଦଶକର ହିରୋଇନ୍ ହେଉଛନ୍ତି ସୋନାଲି ବେନ୍ଦ୍ରେ। କ୍ୟାନ୍ସରରୁ ସୁସ୍ଥ ହେବା ପରେ ରିଆଲିଟି ଶୋରେ ଜଜ୍ ଭାବେ କାମ କରି ଚାଲିଥିଲେ ଏବଂ ଅଭିନୟରୁ ଦୂରେଇ ରହିଲେ। ହେଲେ ତାଙ୍କ ସମକକ୍ଷ ଅଭିନେତ୍ରୀ ଯଥା ଶିଳ୍ପା ସେଠୀ, ରବିନା ଟଣ୍ଡନଙ୍କୁ ଓଟିଟିରେ ପଦାର୍ପଣ କରୁଥିବା ଦେଖି ସୋନାଲି ମଧ୍ୟ ପୁଣିଥରେ ଅଭିନୟ ଜଗତକୁ ଫେରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ, ଦୀର୍ଘ ବର୍ଷ ପରେ ସୋନାଲି ବଡ଼ ପରଦା ନୁହେଁ ବରଂ ଓଟିଟିରେ କମ୍ବ୍ୟାକ୍ କରିବେ। ଜି5ରେ ରିଲିଜ୍ ହେବାକୁ ଥିବା ଦ ବ୍ରୋକେନ୍ ନ୍ୟୁଜ୍ ନାମକ ଏକ ଅରିଜିନାଲ ଓଟିଟି ଡ୍ରାମା ସିରିଜରେ ନଜର ଆସିବେ। ଏହା ଏକ ଲୋକପ୍ରିୟ ବ୍ରିଟିଶ ସିରିଜ୍ ପ୍ରେସର ଏକ ରୂପାନ୍ତରଣ, ଯାହାକୁ ପ୍ରସିଦ୍ଧ ନିର୍ଦ୍ଦେଶକ ବିନୟ ବୈକୁଲ ଦ୍ୱାରା ନିର୍ଦ୍ଦେଶିତ କରାଯାଇଛି। ଏଥିରେ ସୋନାଲିଙ୍କ ବ୍ୟତୀତ ଶ୍ରିୟା ପିଲଗାଓକର, ଇନ୍ଦ୍ରନୀଲ ସେନଗୁପ୍ତା, ତରୁକା ରୈନା, ଆକାଶ ଖୁରାନା, କିରଣ କୁମାର ପରି ଜଣାଶୁଣା ପ୍ରତିଭାବାନ କଳାକାର ସାମିଲ ହୋଇଛନ୍ତି। ତେବେ ସୋନାଲି ବେନ୍ଦ୍ରେଙ୍କ ଆକ୍ଟିଂ କମ୍ବ୍ୟାକ୍ ଖବର ପାଇ ତାଙ୍କ ପ୍ରଶଂସକ ବେଶ୍ ଉତ୍ସାହିତ ନଜର ଆସିଛନ୍ତି। 90 ଦଶକରେ ସୋନାଲିଙ୍କୁ ଟପ୍ ଅଭିନେତ୍ରୀଙ୍କ ମଧ୍ୟରେ ସାମିଲ କରାଯାଇଥିଲା। ଅଭିନୟ ସହ ତାଙ୍କର ସୁନ୍ଦରତାକୁ ନେଇ ସର୍ବଦା ଚର୍ଚ୍ଚାରେ ରହୁଥିଲେ। ବ୍ୟୁରୋ ରିପୋର୍ଟ, ସମ ଲାଇଭ୍।